ଏଇ ଯେଉଁ ଘଟଣା ଗୁଡ଼ିକ, ଯେଉଁ ଘଟଣା ଗୁଡ଼ିକରେ RTO, DFO ଏବଂ କିଛି ଅଧିକାରୀଙ୍କର ସରକାର ତାଙ୍କୁ ନିଲମ୍ବନ ଆଦେଶ, ତାଙ୍କର ଯେଉଁ ବହିଷ୍କାର କରିବାର ଯେଉଁ ଆଦେଶ ସରକାର ଦେଇଛନ୍ତି, ଏ ଘଟଣା ଗୁଡ଼ିକ 2018 ମସିହାର ଘଟଣା। 18 ମସିହାରୁ ସରକାରଙ୍କୁ 2019 ମସିହା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି ଦେଢ଼ ବର୍ଷ ଲାଗିଗଲା ସରକାରଙ୍କୁ ନିଷ୍ପତ୍ତି ନେବାକୁ, ନା ସରକାର ଅପେକ୍ଷା କରିଥିଲେ ମୋ ସରକାର ଯୋଜନା ଆରମ୍ଭ କରିବୁ, ତାପରେ ସେମାନଙ୍କ ଉପରେ ଆକ୍ସନ୍ ନେବୁ। ତେଣୁକରି ଇଏ ପୁରାପୁରି ଭାବରେ ବିଜେପୁର ନିର୍ବାଚନ ପୂର୍ବରୁ ନିଜର ଏକଦମ ଧ୍ୱଂସପ୍ରାପ୍ତ ଇମେଜକୁ ବଞ୍ଚାଇବା ପାଇଁ ନବୀନ ବାବୁଙ୍କର ଏକ ଆକୁଳ ପ୍ରୟାସ। ଏଥିରେ ଏ ପ୍ରୟାସଟି ପୁରାପୁରି ଭାବରେ ଏକ ବିଫଳ ପ୍ରୟାସ ବୋଲି ଓଡ଼ିଶା ପ୍ରଦେଶର ଜନସାଧାରଣ ଏ ଯେଉଁ ରଙ୍ଗମଖା ମୁହଁରେ ଯେତେ ଅଭିନୟ କଲେ ବି ଲୋକେ ଜାଣିଛନ୍ତି ବାସ୍ତବରେ ସେ ରଙ୍ଗ ପଛରେ କ'ଣ ଅଛି, ମୁହଁଟି କ'ଣ ବୋଲି। ତେଣୁକରି ଏ ଯେଉଁ ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି ଅନେକ ବରିଷ୍ଠ IAS officer, ଅନେକ ବରିଷ୍ଠ IAS officer ଏ ପ୍ରଦେଶର, ଯେଉଁମାନେ କି ତାଙ୍କର ଯେଉଁ ପ୍ରପର୍ଟିର ବିବରଣୀ ପ୍ରତିବର୍ଷ ଦେବାର ଆବଶ୍ୟକତା ଅଛି DOPTକୁ, ସେ କଥା ଦେଉନାହାନ୍ତି। ରାଜ୍ୟ ସରକାର ସେ ବାବଦରେ କେବେ ଚିନ୍ତା କରିନାହାନ୍ତି କି ରାଜ୍ୟ ସରକାର କେବେ ସେମାନଙ୍କୁ ବାଧ୍ୟ କରିନାହାନ୍ତି ସେମାନଙ୍କ ଆୟର ବିବରଣୀ, ତାଙ୍କ ସମ୍ପତ୍ତିର ବିବରଣୀ ସରକାରଙ୍କ ପାଖରେ ଦାଖଲ କରାଇବା ପାଇଁ। ତେଣୁକରି ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏଠି କୌଣସି ମତେ ଭ୍ରଷ୍ଟାଚାର ହଟୁ ଚାହାନ୍ତି ନାହିଁ। ଲୋକଙ୍କର ଆଖିରେ ଧୂଳି ଛାଟି ଏଇଭଳି କିଛି ଗୋଟିଏ ଦୁଇଟି ଯୋଜନା ତିଆରି କରିବା ରାଜ୍ୟ ସରକାରଙ୍କର ଅଭ୍ୟାସ। ଏବଂ ସେ ଯେଉଁ ମୋ ସରକାର ଯୋଜନାରେ ଯେଉଁ ପୁରା ଫୁଲ୍ ପେଜ୍ର ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ଖବରକାଗଜରେ ଦେଇଛନ୍ତି, ସେଥିରେ ଯେଉଁ ଯେଉଁ କଥା ଗୁଡ଼ିକ ଦେଇଛନ୍ତି ସେ ପ୍ରତିଟି ଶବ୍ଦ ହେଉଛି ଗୋଟିଏ ମିଥ୍ୟାର ଅବତାରଣା। ହସ୍ପିଟାଲରେ ଲୋକ ନାହାନ୍ତି, ସେଠି ହସ୍ପିଟାଲରେ ସେ ତାଙ୍କୁ ଚିକିତ୍ସା ସୁବିଧା ଦେବେ। ପୋଲିସ ଷ୍ଟେସନରେ ଲୋକ ଦୁର୍ବ୍ୟବହାର ଶିକାର ହେଉଛନ୍ତି, ସେଠି ପୋଲିସ ଷ୍ଟେସନରେ ଲୋକଙ୍କୁ ସେ ସୁରକ୍ଷା ଦେବେ। ତେଣୁକରି ପୁରାପୁରି ଭାବରେ ସରକାର ଏକ ମିଛର ଆବରଣ ଭିତରେ ଚାଲିଛି। ଏବଂ ଏଇ ଯେଉଁ କିଛି ଲୋକଙ୍କୁ ନିଲମ୍ବନ କରିକି ଯେଉଁ ଆଇୱାସ୍ କରିବାକୁ ଚାହୁଁଛନ୍ତି, ଯଦି ବାସ୍ତବରେ ସରକାରଙ୍କର ସତ୍ସାହସ ଅଛି, ମୁଁ ଆଜି ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କର ଯଦି ବାସ୍ତବରେ ସତ୍ସାହସ ଅଛି, ଯେଉଁ ବରିଷ୍ଠ ଅଧିକାରୀମାନେ ଆଜି ବିଭିନ୍ନ ଭାଗରେ, ବିଭିନ୍ନ ଅଞ୍ଚଳରେ, ଓଡ଼ିଶା ପ୍ରଦେଶରେ ବିଭିନ୍ନ ବିଭାଗରେ ଯେଉଁ ବ୍ୟାପକ ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କ ବାବଦରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ବାବଦରେ ସିଧାସଳଖ ଭାବରେ ଜଣାଇବା ଆବଶ୍ୟକତା ଅଛି। ତାଙ୍କ ବିଭାଗର ମନ୍ତ୍ରିମଣ୍ଡଳର ତାଙ୍କର ବିଧାୟକମାନେ, ତାଙ୍କ ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟ ବନ୍ଧୁମାନେ ତାଙ୍କର ଅଛନ୍ତି, ସେମାନେ ଯେଉଁ ଯେଉଁ ଭ୍ରଷ୍ଟାଚାରରେ ଆଜି ଲିପ୍ତ ଅଛନ୍ତି ସେ ବାବଦରେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ସେ ବାବଦରେ ଜଣାଇବା ଦରକାର ଅଛି। ବିଜୁ ଜନତା ଦଳର ପୁରାପୁରି ସମସ୍ତ ନେତୃତ୍ୱ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ରମାଗତ ଭାବରେ ଯେଉଁ ସର୍ଭେ ଲିଷ୍ଟରେ ଆସିଥିବା ଲୋକମାନଙ୍କଠୁ 21,000 ଟଙ୍କା ଲେଖାଏଁ ଆଦାୟ କରିବା ଆରମ୍ଭ କରିଛନ୍ତି ଓଡ଼ିଶା ପ୍ରଦେଶ ସାରା, ସେ ବାବଦରେ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, କେତେ ଜଣ ବିଜୁ ଜନତା ଦଳ କର୍ମୀଙ୍କୁ ଓ ନେତାଙ୍କୁ ନେଇକି ଜେଲରେ ପୁରଉଛନ୍ତି, ସେ ବାବଦରେ ମୁଖ୍ୟମନ୍ତ୍ରୀ ଥରେ ଘୋଷଣା କଲେ ଆମେ ଜାଣିବୁ ଯେଉଁ ମୋ ସରକାରର ଡିଣ୍ଡିମ ପିଟୁଛନ୍ତି ସେ ବାସ୍ତବରେ ଏକ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ହୁଏତ ଚାହୁଁଛନ୍ତି। ନହେଲେ ଜଣାପଡ଼ିବ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନ, ଯେହେତୁ ଉପନିର୍ବାଚନ ଆଖି ଆଗରେ ଅଛି, ୟାକୁ ନେଇକି ଏକ ରାଜନୈତିକ ଡ୍ରାମା କରୁଛନ୍ତି। ଦେଖନ୍ତୁ, ଡାଲି ଦୁର୍ନୀତି ତ ଛପିଗଲା, ଡାଲି ଦୁର୍ନୀତି, ଜଙ୍ଗଲ ଦୁର୍ନୀତି, ଯେଉଁ ଯେଉଁ ଦୁର୍ନୀତି କେବେ ଛପେନି। 25 ବର୍ଷ ତଳର ଦୁର୍ନୀତି ଯାହା କରିଥାନ୍ତି ସେ ଆଜି ତାରିଖରେ ବି ଆସିବ। ନବୀନ ବାବୁ ଯେତେବେଳେ ଇସ୍ପାତ ବିଭାଗର ମନ୍ତ୍ରୀ ଥିଲେ, ଯେତେବେଳେ କୋଇଲା ବିଭାଗ ଦାୟିତ୍ୱର ଥିଲେ, ସେତେବେଳେ ଯାହା ଯାହା ହେଇଥିଲା ସେ ବାବଦରେ ଆଜି ତାରିଖରେ ବି ତାଙ୍କୁ ଦରକାର ପଡ଼ିଲେ ତାଙ୍କର ହୃଦକମ୍ପନ ସୃଷ୍ଟି ହେଉଛି। ତେଣୁକରି ଆଜି ତାରିଖରେ ମୋ କହିବା କଥା ହେଲା ଯେ ଯେଉଁ ଯେଉଁ ଭ୍ରଷ୍ଟାଚାରର ବିରାଟ ଇତିହାସକୁ ନେଇକି ଏ ସରକାର ଠିଆ ହେଇଛି, ଯେଉଁ ଭ୍ରଷ୍ଟାଚାର ଇତିହାସର ପିଠି ଉପରେ ଠିଆ ହେଇଛି, ସେ ଇତିହାସର ପିଠିକୁ ଯଦି ଥରେ ଇତିହାସର ଚେହେରା ଯଦି ଖୋଲିବ, ବିଜୁ ଜନତା ଦଳ ପୁରାପୁରି ଭାବରେ ଏକ ଧ୍ୱଂସ ସ୍ତୂପରେ ପରିଣତ ହେବ। ତେଣୁକରି ମୁଖ୍ୟମନ୍ତ୍ରୀ ଆଉ ରାଜନୈତିକ ଡ୍ରାମା କରିବା ଅନ୍ତତଃ ବନ୍ଦ କରନ୍ତୁ। ବାସ୍ତବରେ ଭ୍ରଷ୍ଟାଚାରକୁ ସେ ହଟେଇ ପାରିବେ ନାହିଁ, ବରଂ ପ୍ରୋତ୍ସାହନ ଦେଇ ଦେଇ ଚାଲିଛନ୍ତି ଏବଂ ତାର ପରିଣାମ ବି ସେ ଭୋଗ କରିବେ।